ଶ୍ରୀରାମ, ମୋ ନାଁ ପ୍ରତାପ ସିଂ ବିଡ଼େକ, ପାଟଣାଗଡ଼ ବଡ଼ପଡ଼ା। ଆଜି ଆମର ପଡ଼ା ଥାନା ଘେରାଉ କରବାର କାରଣ କି ଆମର ପଡ଼ାରେ ନିଶା ଧୀରେ ଧୀରେ ବଢ଼ିବାକେ ଲାଗିଛେ। ସଦାବେଳେ ମଦଟା ସବୁ ଗଲିରେ ବିକ୍ରି ହଉଛେ। ପଡ଼ାର ଯେତେ ବି ଗଲି ଅଛି, କୌଣସି ଗଲି ଖାଲି ନିନ ମଦ ବିକ୍ରିରେ। ମଦ ବିକ୍ରି ଦ୍ୱାରା ସମସ୍ତେ ଲୋକ ଏଫେକ୍ଟେଡ ହଉଛନ୍, ପରିବେଶ ଖରାପ ହଉଛେ, ମନ୍ଦିର ପରିବେଶ ବି ଖରାପ ହଉଛେ। ମନ୍ଦିର ପରିସରକେ ବି ମଦ ବିକ୍ରି ଲୋକ ଢୁକି ଯାଉଛନ୍। ଆଉ ମନ୍ଦିର ପରିସର ପାଖେ ଏଇ ସବୁ ଜିନିଷ ମାନେ ହଉଛେ, ମଦଟା, ଗଞ୍ଜେଇଟା ଆଉ ମାଛ ମାଂସ ବି, ଯେନ୍ଟା କି ମନ୍ଦିରରୁ ନିହାତି 100 ମିଟର ଦୂରିଆରେ ରହିବାର କଥା, ସେଟା ବି ମନ୍ଦିର ଲାଗିକରି 50 ମିଟର ବିନା ଦୂରିଆରେ ସାମ୍ନା ସାମ୍ନି ମାଛ ମାଂସ କଟା ଚାଲିଛି।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ସମ୍ପୂର୍ଣ୍ଣ ଭାବରେ ସବୁ ମଦ ଭାଟି ଆଉ ପଡ଼ାରେ ନିଶା କାରବାର ବନ୍ଦ ହଉ, ଆର୍ ମନ୍ଦିର ପରିସର ପାଖେ କୌଣସି ମାଛ ମାଂସ ଦୋକାନ ବି ବନ୍ଦ ହଉ। ଆଉ ଯଦି ପୁଲିସ ପ୍ରଶାସନ ଫେଲ ମାରିଛେ, ଏଇ ଜିନିଷଟା କରବାର ଲାଗି, ବନ୍ଦ କରବାର ଫେଲ ମାରିଛେ, ଆମର ବଡ଼ପଡ଼ାର ସମସ୍ତେ ଏକ ହେଇକରି ରାଜରାସ୍ତା ରୋକ କରମୁ ଆର୍ ଚକା ଜାମ କରମୁ।
ଜ୍ୟୋତ୍ସ୍ନାମୟୀ ମଣ୍ଡଳ।
କାଁ ଥିଲେ ଆପଣ ଥାନାକେ ଆଇଛନ୍ କାଁ?
ଏଇଟା ସାର୍, ଆମର ବଡ଼ପଡ଼ାରେ ମଦ ମାନେ ବିକ୍ରି ହଉଛି, ଆଉ ରାତି 12 ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ତାର ମାନେ ଆନା ଜାନା ଚାଲିଛେ ନ ତାଙ୍କର। ଆରୁ ସବୁବେଲେ ତାର ମାନେ ଝଗଡ଼ା ବି ବାହାରୁଛି ଆଉ ସବୁ କିଛି ହଉଛି। ଆମେ ତାର ମାନେ ଠିକ ସେ ଆମକୁ ତାର ମାନେ ହଁ ବାହାରି ବି ନି ପାରବାର।
ହଁ ଆଜ୍ଞା, ନମସ୍କାର। ମୁଇଁ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆମର ପଡ଼ାରେ 4 5 ଆମେ ଆମର ପଡ଼ାରେ ମଦ ଆରୁ ଗଞ୍ଜେଇ ଅଧିକା ହେଇଯାଉଛି ଆଜ୍ଞା। ସେଟା ବନ୍ଦ କରବାର୍ ଲାଗି ମୁଇଁ ଏଇଟା ଆମେ ଆସିଛୁ ସବ୍ ଛଅ ଛଅ ସାତ ଜଣ।
କାଣା ସମସ୍ୟା ହଉଛି ତମର?
ଆମର ପଡ଼ାରେ ପାଖେ ମନ୍ଦିର ଗୋଟେ ବି ଅଛେ, ଆରୁ ଛୁଆ ନୁ ବଡ଼ ତକ ବି ମଦ ପିଉଛନ୍, ଆରୁ ଝି ବହେନ ବି ଅଛନ୍। ଆମର ପୂଜା ପାଠ ହେଲେ ବି ସେନେ ଅସୁବିଧା ହଉଛେ, ସେଥିର୍ଲାଗି ଆମେ ସବୁ ଆସିଛୁ, ବାହାରେ ଲେଡିଜ ଆଉ ଜେଣ୍ଟସ ମିଶିକରି 500 ଲୋକ। ଆମେ ଏଇଟା ବନ୍ଦ କରାଯିବ।
ସରୋଜିନୀ ସାର୍।
କାଁ ଥିଲେ ଥାନାକେ ଆଇଛନ୍?
ଆମେ ଆଜ୍ଞା, ଆମର ପାଖେ ଅଛେ ମହାଦେବ ମନ୍ଦିର, ସେନ ମଦ ବିକ୍ରି ହଉଛି ସେନ। ହଁ, ମଦ ଗଞ୍ଜେଇ ସବୁ ହଉଛି ଆଜ୍ଞା। ତେରୁ ଆମର ପାଖେ ଅଛେ ମା ନଗରେ, ତେରୁ ଶନି ମହାପୁରୁ, ସେନ ମାଂସ ବି କାଟୁଛନ୍, ମଦ ବି ବିକୁଛନ୍। ବେଲେ ଆମର ହେଥିର୍ ଲାଗି ଅସୁବିଧା ହଉଛି। ଆମେ ଜି ତ ମନ୍ଦିର କେ ଯାଇ ନି ପାରବା, ଘାଟେ ବାଟେ ଯିବାର ଲାଗି ରାସ୍ତା ନି କରବା, ହେଥିର୍ ଲାଗି ଅସୁବିଧା ହେଲା ଯେ ଆମେ ଆଇଛୁ ଆଜ୍ଞା।
ହଁ ଆଜ୍ଞା, ମୁଁ ହଉଛେ ବିହାରୀ ସାହ, ୱାର୍ଡ ନମ୍ବର 4, 4, 5, 2, 3। ଆମର ହଉଛେ ୱାର୍ଡ 4, 5, 2, 3, ଚାରିଟା ୱାର୍ଡ। ବହୁତ ବଡ଼ ପଡ଼ାଟେ। ସବୁଥିରୁ ପାଟନାଗଡ଼ର ଭାଗେ ବେଲେ ଗୋଟେ ବଡ଼ ପଡ଼ା, ଯେନ୍ଟାକି 4, 5, 2, 3। ତ ଆମର ଚାରିଟା ପଡ଼ାରେ ସବୁ ଭାଁରେ ତାର ମାନେ ପାଞ୍ଚ ସାତ ଜାଗାରେ ମଦ ବହୁତ ପରିମାଣରେ ବିକ୍ରି ହଉଛି। ତ ଆମେ ଏଇଟା ଆସିଛୁ ଆଜ୍ଞା ମାନକେ ଟିକେ କିଛି ଅନୁରୋଧ କରବାର୍ ଲାଗି ଯେ ଆମର ପଡ଼ାରେ ବହୁତ ଖରାପ ଜିନିଷଟେ ହଉଛେ, ମଦ ବିକ୍ରି ହଉଛେ ଆଜ୍ଞା। ଅନେକ ପଡ଼ାରୁ ମଦ ପିଇ ଆସୁଛନ୍, କିଏ ଉଣ୍ଡି ପଡୁଛେ, କିଏ ମାଲ ଲାଗୁଛେ, କିଏ ଚାଲି ନାଇଁ ପାରବାର୍, ବହୁତ ଅସୁବିଧା ହଉଛେ। ଲେଡିଜ ମାନେ ଆନା ଜାନା ହେବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ଶିବ ମନ୍ଦିର ଅଛେ, ନଗରନ ମନ୍ଦିର ଅଛେ, ଶନି ମନ୍ଦିର ଅଛେ, ସବୁଆଡୁ ଲୋକମାନେ ଆସୁଛନ୍ ମନ୍ଦିର ବି। ତ ସେଟା ଲେଡିଜ ମାନେ ବହୁତ କମ୍ପ୍ଲେନ କରୁଛନ୍ ଯେ ପଡ଼ାରେ ଏତ୍କି ଖରାପ ଜିନିଷଟେ କାହିଁକି ହଉଛେ ବୋଲିକିରି। ତ ଆମେ ଜେଣ୍ଟସ ଲୋକ ସବେ କହିଲେ, ଲେଡିଜ ବି ଆସିଛନ୍, ସବେ ଆସିଛୁଁ। ମାନେ ଯେ ବିକୁଛେ ତାର ଘରକେ ତ ଆମେ ଯାଇ ନି ପାରୁ, ଆମେ ଯେହେତୁ ପୋଲିସର ଆମେ ତାଙ୍କର ଦ୍ୱାରସ୍ଥ କରୁଛୁଁ ଆଜ୍ଞା ମାନେ।